ପିଠି ଯନ୍ତ୍ରଣା ଏକ ମାରାତ୍ମକ ରୋଗ। ଏହାର ଶିକାର ହେଲେ ମଣିଷ ଅନେକ କଷ୍ଟ ପାଏ। ଏହାକୁ ଏକ ନିର୍ଦ୍ଦିଷ୍ଟ ରୋଗ ନ କହି ଅନେକ ରୋଗର ସମାହାର ବୋଲି କୁହାଯାଇପାରେ। ଆମର ଖାଦ୍ୟପେୟ, ଚାଲିଚଳନ, ଅଭ୍ୟାସ, ଆଚରଣ ସକାଶେ ଆମେ ବିଭିନ୍ନ ଶାରୀରିକ ଯନ୍ତ୍ରଣା ଭୋଗ କରୁ। ଏହାର ନିର୍ଦ୍ଦିଷ୍ଟ ଔଷଧ ମିଳିବା ମୁସ୍କିଲ। ସାବଧାନତା ଅବଲମ୍ବନ କଲେ ଏହା ଆପେ ଭଲ ହୋଇପାରେ। କାରଣ ଭୁଲ ନିୟମରେ ବସା ଉଠା କଲେ, ମେରୁଦଣ୍ଡ ଓ ବେକ ଏକ ସମାନ୍ତରରେ ନ ରହିଲେ, ଅଧିକ ସମୟ ମୁଣ୍ଡ ଝୁଙ୍କାଇ ବସିଲେ, ଲେଖା ପଢ଼ା କଲେ, ପିଠି ଉପରେ ଚାପ ପଡ଼ିଲେ, ପେଟେଇ ଶୋଇ ଟିଭି ଦେଖିଲେ, ମାନେ ଅଧିକ ସମୟ ବିଛଣାରେ ପଡ଼ି ରହିଲେ, ମେରୁଦଣ୍ଡ ଉପରେ ଚାପ ପଡ଼ିଲେ, ନଇଁ କାମ କଲେ, ନଇଁ ବୋଝ ଉଠାଇଲେ, ପିଠିରେ ବୋଝ ବୋହିଲେ, ଅଧିକ କାମ ପରେ ବିଶ୍ରାମ ନ ନେଇ ପୁଣି କାମ କଲେ, ମେରୁଦଣ୍ଡ ନଇଁ ଗଲେ, କ୍ୟାଲସିୟମ ଅଭାବ ହେଲେ, ପୋଷକ ତତ୍ତ୍ୱ ଅଭାବ ହେଲେ। ଜୟ ଶ୍ରୀ ଜଗନ୍ନାଥ।